ଆଏଜ୍ ବିକାଶ ରାସ୍ତାନେ ଆଗକେ ବଢ଼ି ଚାଲିଛେ ବଲାଙ୍ଗୀର। ବିକାଶ ପ୍ରକ୍ରିୟାର 2 ନମ୍ବର ଖେପନେ ଯାହା ଦେଖବାରକେ ମିଲସି, ଇହାଦେ ସେ ସବୁ ଜିନିଷ ଦେଖବାରକେ ମିଲୁଛେ। ଜିଲ୍ଲାନେ ଇହାଦେ ଆର୍ ରୋଡ ରାସ୍ତାର ସମସ୍ୟା ନାଇଁନ। ଯେନ୍ ଗାଁ, ଯେନ୍ ପଞ୍ଚାୟତକେ ଦେଖ, ବହୁତ ଭଲ୍ ସଡ଼କ ମାନେ ସବୁ ବନା ହେଇ ସାରିଛେ। ଅଙ୍ଗ ଆର୍ ତେଲ ନଦୀ ଉପରେ ଇହାଦେ ହାଇ ଲେଭେଲ ବ୍ରିଜ ମାନେ ବନା ହେଇ ସାରଲା ଉତାରୁ ତୁସରା ଆର୍ ଆଗଲପୁର ଅଞ୍ଚଳକେ ବି ବହୁତ ଭଲ୍ ଯୋଗାଯୋଗର ବ୍ୟବସ୍ଥା ହେଇ ସାରିଛି। ଇହାଦେ 290 କୋଟି ଟଙ୍କାନେ ଆହୁରି 20ଟା ବହୁତ ଭଲ୍ ମାନର ହାଇ ଲେଭେଲ ବ୍ରିଜ ତିଆର ହଉଛି, ଯେନ୍ଟା ସରଲା ଉତାରୁ ଜିଲ୍ଲାର ସବୁଦିନିଆ ଯୋଗାଯୋଗ ବ୍ୟବସ୍ଥା ଆହୁରି ବଢ଼ିଆ ହେଇଯିବା। ବଲାଙ୍ଗୀର ଆର୍ ଟିଟଲାଗଡ଼ ସହରନେ ଲୋକ ସଂଖ୍ୟା ବି ଦିନୁ ଦିନକେ ବନେ ବଢୁଛି, ଆର୍ ହେଥିର୍ ଲାଗି ହଉଥିବାର ଭିଡ଼ଭାଡ଼କେ ଦେଖିକରି ସେନେ ବାଇପାସ ମାନେ ତିଆର ହେବାରକେ ଯାଉଛି। 2019 ମସିହାନୁ ବଲାଙ୍ଗୀରନେ ବନା ହେଇଛେ ବହୁତ ଲୋକଙ୍କର ଆଶ ଆର୍ ସଭେ ଟାକିଥିବାର ମେଡିକାଲ କଲେଜ ଆର୍ ହସ୍ପିଟାଲ, ଯେନ୍ଟା କି ସ୍ୱାସ୍ଥ୍ୟ ସେବା ଆର୍ ଶିକ୍ଷା ବାବଦର ପାଠପଢ଼ାକେ ବହୁତ ଆଗକେ ନେଇ ଯାଇଛି। ଜିଲ୍ଲାର ସାମଗ୍ରିକ ଶିକ୍ଷାକେ ବିଶ୍ୱମାନର କରବାର ଲାଗି 2020ନୁ ଐତିହାସିକ ରାଜେନ୍ଦ୍ର କଲେଜକେ ବିଶ୍ୱବିଦ୍ୟାଳୟ କରାଯାଇଛି। ହେନ୍ତା ଖେଲକୁଦର ବିକାଶ ଲାଗି ଜିଲ୍ଲାନେ ତିଆର ହଉଛେ 19ଟା ମିନି ଷ୍ଟାଡିୟମ, ସ୍ପୋର୍ଟସ କମ୍ପ୍ଲେକ୍ସ ଆର୍ ସ୍ପୋର୍ଟସ ହଷ୍ଟେଲ। ବଲାଙ୍ଗୀର ଆର୍ ଟିଟଲାଗଡ଼ ଠାନେ ତିଆର ଚାଲିଛେ ଅତ୍ୟାଧୁନିକ ବସ୍ ଟର୍ମିନାଲ ଆର୍ ପ୍ରତି ବ୍ଲକନେ ବି ତିଆର ହେବା ନୂଆ ନୂଆ ବସ୍ ଷ୍ଟାଣ୍ଡ। ଘରେ ଘରେ ଲୋକଙ୍କୁ ପିଇବାର ପାଏନ୍ ସୁବିଧା ଦେବାର ଲାଗି ଜିଲ୍ଲା ସାରା ବହୁତଟେ କାମ ଚାଲିଛେ। ଟିଟଲାଗଡ଼ ଆର୍ ସଇଁତଲା ଠାନେ ଦୁଇଟା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାମ କରୁଛି ଆର୍ ଅଲଗା ଅଲଗା ଅଞ୍ଚଳନେ ଏନ୍ତା 15ଟା ପ୍ରକଳ୍ପର କାମ ଚାଲିଛି। ଜିଲ୍ଲାନେ ଶିଳ୍ପ ପ୍ରତିଷ୍ଠା ଆର୍ ବେପାର ବଣିଜକେ ଆଗକେ ନେବାର ଲାଗି ବହୁତଟେ କାମ ମୂଲ ହେଇଛି। ଅଣୁ, କ୍ଷୁଦ୍ର ଆର୍ ମଧ୍ୟମ ଉଦ୍ୟୋଗକେ ବଢ଼ାବାର ଲାଗି ଗୁଟେ ଉଦ୍ୟୋଗ ପାର୍କ ବହୁତ ଜଲଦି କାମ କରବାରକେ ଯାଉଛି। ସେନ୍ତା ଚାଷବାସ ଦିଗେ ଲୋୟର ଇନ୍ଦ ପ୍ରକଳ୍ପ କାମ କଲା ଉତାରୁ ଜିଲ୍ଲାନେ ଚାଷ ଜମିମାନକୁ ପାଏନ୍ ମଡ଼ାବାର ସୁବିଧା ବି ବଢ଼ି ଯାଇଛି। ଆର୍ ଲୋୟର ସୁକତେଲ ପ୍ରକଳ୍ପ ପୂରା ହେବାର ଉତାରୁ ଜଳସେଚନ କାହିଁ କେତେ ଗୁଣା ବଢ଼ିଯିବା। ବଲାଙ୍ଗୀର ଜିଲ୍ଲାର ବିକାଶ ଥି ଆଇଜ ଆର୍ ଗୁଟେ ନୂଆ ଫରଦ ଜୁଡ଼ିଛେ ଟିଟଲାଗଡ଼। ଝାରସୁଗୁଡ଼ା ବିଜୟନଗରମ ଆର୍ ରାୟପୁର ବିଜୟନଗରମ ରେଲ ରୁଟ୍ ସାଙ୍ଗେ ଦେଶର ବଡ଼ ବଡ଼ ସହରକେ ଜୁଡ଼ୁଥିବାର ଟିଟଲାଗଡ଼ ରେଲୱେ ଷ୍ଟେସନ ଜଙ୍କସନନେ ଆଜ୍ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହାତେ ଲୋକାର୍ପିତ ହଉଛେ 1042 ମିଟର ଲମ୍ବା ରେଲୱେ ଓଭରବ୍ରିଜ। ଇ ଓଭରବ୍ରିଜ ହେବାର ଲାଗି ଟିଟଲାଗଡ଼ ସାଙ୍ଗେ କେସିଙ୍ଗା, ଭବାନୀପାଟଣା ଆର୍ ନୂଆପଡ଼ାର ଲୋକଙ୍କର ସାଙ୍ଗେ ରେଲୱେ ଫାଟକ ଲାଗି ଗୁଲଗୁଲା ହେଉଥିବା ରୋଗୀ, ସ୍କୁଲ, କଲେଜ ଛାତ୍ରଛାତ୍ରୀ ଆର୍ ଯାତ୍ରୀମାନେ ବହୁତଟେ ସୁବିଧା ପାଇପାରବେ। ସେନ୍ତା ଇ ଓଭରବ୍ରିଜ ଲାଗି ପର୍ଯ୍ୟଟନ ଦିଗେ ବି ଯୋଗାଯୋଗ ନେ ବନେ ଉନ୍ନତି ହେବା ବୋଲିକରି ସଭେ ଆଶ ରଖିଛନ୍। କହିପାରମା ଯେ ବଲାଙ୍ଗୀର ନେ ଇହାଦେ ଚାଲୁଛେ ବିକାଶ ଆର୍ ପ୍ରଗତିର ଗୁଟେ ନୂଆ ଧାରା। ସେ ଧାରାନେ ଗୁଟେ ନୂଆ ଫରଦ ଜୁଡ଼ିଛେ ଆଇଜର ଟିଟଲାଗଡ଼ର ଇ ଓଭରବ୍ରିଜ, ଯେନ୍ଥିର୍ ଲାଗି ଟିଟଲାଗଡ଼ବାସୀ ବହୁତ ଖୁସି।